ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ମୁଁ ସୁରେନ୍ଦ୍ର କୁମାର ପାଣିଗ୍ରାହୀ, ବ୍ଲକ ସାମାଜିକ ସମୀକ୍ଷକ, ବନ୍ତ ବ୍ଲକ। ଆମ ବ୍ଲକରେ 2025-26 ପିରିୟଡ଼ରେ ହେଇଥିବା ସମଗ୍ର ଶିକ୍ଷା ଉପରେ ଯେଉଁ ସୋସିଆଲ ଅଡ଼ିଟ୍ ହେଇଥିଲା, ତା ବିଷୟରେ ଆଜି ଆମେ ଜନଶୁଣାଣି କଲୁ। ଜନଶୁଣାଣି ମଧ୍ୟରେ ଆମର ଯେତିକି CSA ଥିଲେ, କ୍ଲଷ୍ଟର ସୋସିଆଲ ଅଡ଼ିଟର, ଯାହା ବି ତାଙ୍କର ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ସମ୍ବନ୍ଧରେ ଆମେ ଫୁଲି ଡିସ୍କସ୍ କଲୁ। ଡିସ୍କସ୍ କରିସାରିଲା ପରେ ଆମର ଯେତିକି ଅଫିସିଆଲ ଥିଲେ, ଯେମିତିକି ଆମର DSA sir Satyajit Prusty ଆଉ ଆମର ABO sir, ଆଉ ଆମେ ସମସ୍ତେ ତାପରେ ଡିସ୍କସନ୍ କରିସାରିଲା ପରେ କନକ୍ଲୁଜନ୍ ବି ଡ୍ର କଲୁ। ଆଉ ଯାହା ଆମ ଦ୍ୱାରା ସମାଧାନ ହେଇପାରିବ, ତାକୁ ମଧ୍ୟ ଆମେ ସମାଧାନ କଲୁ ଏବଂ ସ୍କୁଲକୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଲୁ ଯେ ଏହାକୁ ଯଥାଶୀଘ୍ର ସମାଧାନ କରିବା ପାଇଁ।
ମୁଁ ସତ୍ୟଜିତ ପୃଷ୍ଟି, ଜିଲ୍ଲା ସାମାଜିକ ସମୀକ୍ଷକ, ଭଦ୍ରକ। ଆଜି ଆମର ବନ୍ତ ପଞ୍ଚାୟତ ସମିତି ସଭାଗୃହରେ ସମଗ୍ର ଶିକ୍ଷା ସମ୍ପର୍କିତ ସାମାଜିକ ସମୀକ୍ଷା ଜନଶୁଣାଣି କରାହେଇଥିଲା। ତ ଆମର ବିଗତ ଦିନରେ ଯେଉଁ ସ୍କୁଲ ଗୁଡ଼ା ସୋସିଆଲ ଅଡ଼ିଟ୍ କରାହେଇଥିଲା, କ୍ଲଷ୍ଟର ସୋସିଆଲ ଅଡ଼ିଟ୍ ଏବଂ ସୋସିଆଲ ଅଡ଼ିଟ୍ ଫେସିଲିଟେସନ୍ ଟିମ୍ ଦ୍ୱାରା ଯାହା ବି ଫାଇଣ୍ଡିଙ୍ଗ ସ୍କୁଲ ଲେଭେଲରେ 3 ଦିନ ଧରି ସ୍କୁଲରେ ସାମାଜିକ ସମୀକ୍ଷା ହେବା ପରେ ସ୍କୁଲ ସଭା କରାଯାଇଥିଲା ଏବଂ ସ୍କୁଲ ସଭା ପରେ ଯାହା ବି ପ୍ରୋସିଡ଼ିଂରେ ଆଲୋଚନା ହେଇଥିଲା, ତାହା ଆଜି ସର୍ବସମ୍ମୁଖରେ ସମସ୍ତଙ୍କ ସାମ୍ନାରେ ଶୁଣାଣି କରାହେଲା। ଏବଂ କିଛି ସ୍କୁଲ ଆମେ ଦେଖିବାକୁ ପାଇଲୁ ଯେ ସେମାନେ ତାକୁ କମ୍ପ୍ଲାଏନ୍ସ କରିଛନ୍ତି। କାହିଁକିନା ସୋସିଆଲ ଅଡ଼ିଟ୍ର ଉଦ୍ଦେଶ୍ୟ ହେଉଛି ନୁହେଁ ଯେ ଫଲ୍ଟ ଫାଇଣ୍ଡିଂ କରିବା, ଏଇଟା ହେଉଛି ଫ୍ୟାକ୍ଟ ଫାଇଣ୍ଡିଂ କରିବା ଆଉ ତୁରନ୍ତ ତାକୁ କମ୍ପ୍ଲାଏନ୍ସ କରାଇବା। ତ ଆମର ଅଧିକାଂଶ HM ମାନେ ସେମାନେ ତାଙ୍କର କମ୍ପ୍ଲାଏନ୍ସ କରିକି ଆଣିଥିଲେ। ଆଉ କିଛି କିଛି ସ୍କୁଲ ଏପର୍ଯ୍ୟନ୍ତ କମ୍ପ୍ଲାଏନ୍ସ ଯଦି ଦେଇନାହାନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଆଜିକା ଡେଟ୍ରେ ଦିଆହେଇଛି। ସେମାନେ ତାଙ୍କ କମ୍ପ୍ଲାଏନ୍ସ ରିପୋର୍ଟ ଲିଖିତ ଭାବରେ ଆମ ଅଫିସକୁ ପ୍ରଦାନ କରିବେ ଏବଂ ତାକୁ ଆମେ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ମାଧ୍ୟମରେ ଜଣାଇବା। ତ ଆମର ଉଦ୍ଦେଶ୍ୟ ଯେ ସାମାଜିକ ସମୀକ୍ଷା ହେବା ଦ୍ୱାରା ସ୍କୁଲର ଆନୁଷଙ୍ଗିକ ବିକାଶ ଏବଂ ପିଲାମାନଙ୍କର ବିକାଶ ଦିଗରେ ଯେମିତି ଆଗକୁ ସହାୟକ ହେବ, ସେଇଟା ହିଁ ଉଦ୍ଦେଶ୍ୟ ସାମାଜିକ ସମୀକ୍ଷା କରିବାର।
ମୁଁ ଶ୍ରୀ ହରେକୃଷ୍ଣ ଆପଟ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ, ବନ୍ତ ବ୍ଲକ। ଆଜି ବନ୍ତ ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣି ଶିବିର ବନ୍ତ ବ୍ଲକର କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର 32ଟା ସ୍କୁଲ 2024-25ରେ ସମୀକ୍ଷା କରାଯାଇଥିଲା। ସେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ CSA ମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ। ଆମେ ତାଙ୍କୁ ଆଜି ଏହି ସମୀକ୍ଷା ବୈଠକରେ ଗୋଟି ଗୋଟି କରି ବିଭିନ୍ନ ଯେଉଁ ସର୍ଟଫଲ୍ ଥିଲା ବିଭିନ୍ନ ସ୍କୁଲର, ତାକୁ ଆମେ ଗୋଟି ଗୋଟି କରି ଆଲୋଚନା କରିଥିଲୁ ଏବଂ ଯାହା CSA ମାନେ ପାଇଥିଲେ ସ୍କୁଲ ଭିଜିଟ୍ କରିବା ଭିତରେ, ତାକୁ ଆମେ ଆଜି ମୋ ଉପସ୍ଥିତିରେ, ଆମର DSA ଥିଲେ, ତା ସହିତ BSA ବି ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ସମୀକ୍ଷା କରିଛୁ। ଏବଂ ଯେଉଁ ସର୍ଟଫଲ୍ ଗୁଡ଼ାକ ଥିଲା, କିଛି ପ୍ରଧାନ ଶିକ୍ଷକ ଇତିମଧ୍ୟରେ ସେ କାମ ଗୁଡ଼ାକ କରିଦେଇଛନ୍ତି। ଆଉ କିଛି ପ୍ରଧାନ ଶିକ୍ଷକ କିଛି କାରଣବଶତଃ ତାକୁ ସମାଧାନ କରିପାରିନାହାନ୍ତି। ଆଜି DSAଙ୍କ ମାନେ ତାଙ୍କ ଅନୁମତି କ୍ରମେ ଆମେ ତାଙ୍କୁ କିଛି ସମୟ ଦେଇଛୁ, ଯେଉଁ ସମୟରେ ସେମାନେ ସ୍କୁଲ ଖୋଲିବା ପୂର୍ବରୁ ସେଗୁଡ଼ାକ ସମାଧାନ କରିବେ। ଏହି ଆଶା ରଖିଛୁ ଯେ 2026-27ରେ ଯେଉଁ ସର୍ଟଫଲ୍ ଗୁଡ଼ାକ ଆମେ 24-25ରେ ଦେଖିଲୁ, ଯେମିତି ପରବର୍ତ୍ତୀ ସମୟରେ ସେଗୁଡ଼ାକ ନ ହେବା ପାଇଁ DSA sir ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ। ମୁଁ ମଧ୍ୟ ଆମ ଶିକ୍ଷକମାନଙ୍କୁ ଏ ପରାମର୍ଶ ଦେଇଛି। ଆଶା କରିବୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ସମୀକ୍ଷା ଭଲ ହେବ ଏବଂ ସ୍କୁଲମାନଙ୍କୁ ମଧ୍ୟ ଗୋଟେ ସହଯୋଗର ବାତାବରଣ ଆମେ ପାଇଛୁ ସେମାନଙ୍କ ପାଖରୁ। ସେଥିପାଇଁ ମଧ୍ୟ ସମସ୍ତ CSA, BSA, DSA ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।